ଶୌଣ୍ଢିକ ସମାଜର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଶୌଣ୍ଢିକ ସମାଜର ନୂତନ ଗୃହ ପ୍ରତିଷ୍ଠା ଉତ୍ସବ ପାଳିତ ହେବା ସହ ଏକ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଶୌଣ୍ଢିକ ସମାଜ ସଭାପତି ବାଙ୍କବିହାରୀ ବିଷୋୟୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଷ୍ଠା ଓ ସମ୍ମିଳନୀରେ ରାଜ୍ୟ ଶୌଣ୍ଢିକ ସମାଜ ସଭାପତି ବିକ୍ରମ କିଶୋର ସାହୁ ଯୋଗଦେଇ ଜାତିର ଅଗ୍ରଗତି ପ୍ରତିଷ୍ଠା ନିମିତ୍ତ ସଂକଳ୍ପ କରିବାକୁ ଆହ୍ୱାନ ଦେବା ସହ ନିର୍ମିତ ନୂତନ ଭବନ ଶୌଣ୍ଢିକ ସମାଜର ପ୍ରତୀକ ବୋଲି ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର କୁମାର ସାହୁ କର୍ମ ଅନୁଯାୟୀ ଜାତିର ଭେଦ ରହିଛି, ଏଣୁ ଶୁଦ୍ଧ ଆଚରଣ ଓ ପରସ୍ପର ସହଯୋଗରେ ଜାତିର ଉତ୍ଥାନ ହେବ ବୋଲି କହିଥିଲେ। ରାଜ୍ୟ ଉପଦେଷ୍ଟା ବିଦ୍ୟାଧର ପାଇକରାୟ ଗୋଟିଏ ସମାଜରେ ସଂସ୍କୃତି ପରମ୍ପରା ବଞ୍ଚାଇବାକୁ ହେଲେ ନାରୀ ସଶକ୍ତିକରଣର ଆବଶ୍ୟକତା ରହିଛି ବୋଲି କହିଥିଲେ। ରାଜ୍ୟ ଯୁବ ସଭାପତି ମଙ୍ଗରାଜ ସାହୁ ଜାତିର ଯୁବ ପ୍ରତିଭାଙ୍କୁ ଆମନ୍ତ୍ରିତ କରି ସମାଜକୁ ମୁଖ୍ୟ ସ୍ରୋତରେ ନେବାକୁ କହିଥିଲେ। ଏଥିସହ ସମାଜର ଉତ୍ଥାନ ପ୍ରତିଷ୍ଠା ନିମିତ୍ତ ଲାଗି ରହିଥିବା ପଦ୍ମନ ଚୌଧୁରୀ, କେଡ଼ି ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ଶିକ୍ଷା, ଆର୍ଥିକ ସାହାଯ୍ୟ, ବୃକ୍ଷରୋପଣ, ବିବାହ କରାଇବା ଭଳି ସାମାଜିକ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ସାମାଜିକ ଦାୟିତ୍ୱ ପ୍ରତି ଆଗ୍ରହ ରଖିବାକୁ ପରାମର୍ଶ ଦେଇଥିଲେ। ପୂର୍ବତନ ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ ଉପସ୍ଥିତ ରହି ଏହି ଜାତି ଦ୍ୱାରା ବୈଜ୍ଞାନିକ କ୍ରମୋନ୍ନୟନଶୀଳ ପଦ୍ଧତି ପ୍ରଦାନ କରିବା ସହ ସମାଜର ମଙ୍ଗଳ କରିଥିବା କହିଛନ୍ତି। ଅତିଥିଙ୍କ ଦ୍ୱାରା ଜାତିକୁ ଆଗେଇ ନେଇଥିବା, ସମ୍ମାନ ଆଣିଥିବା ରମେଶ ଚନ୍ଦ୍ର ବିଷୋୟୀ, ଗୋପବନ୍ଧୁ ବିଷୋୟୀ, ଜେମାମଣି ବିଷୋୟୀ, ଗୋବିନ୍ଦ ବିଷୋୟୀ, ଦାମୋଦର ବିଷୋୟୀ, ସୂର୍ଯ୍ୟନାରାୟଣ ବିଷୋୟୀ, ପରମେଶ୍ୱର ବିଷୋୟୀ, ଯୁଗଳ ବିଷୋୟୀ ଓ ଯୁବ ଗୋଷ୍ଠୀରେ ପ୍ରତିଭା ଗୌରବ ଆଣିଥିବା ଉଦିତ ଭାନୁ ରାମ, ଡକ୍ଟର ଶିବାନନ୍ଦଙ୍କୁ ସମ୍ମାନିତ କରାଯାଇଥିଲା।